ସାଙ୍ଗମାନେ, ଏଇଟା ଥିଲା ଗୁରୁବାରର ବ୍ଲଗ୍। ସକାଳୁ ସକାଳୁ ଉଠି, ଯେହେତୁ ଆଜି ଅଗଷ୍ଟ 15 ଆଉ ତା ସହିତ ଆଜି ଥିଲା ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତ ମୁଁ ତ ବ୍ରତ ଏଠି କରୁନି, ମା ଏଠି ଘରେ କରୁଛନ୍ତି। ଫିର୍ ବି ମୁଁ ଏଠି ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ପୂଜା ଅର୍ଚ୍ଚନା ମାଆଙ୍କର କରେ, କାରଣ ମୁଁ ମାଆଙ୍କୁ ମୋ ପାଖରେ ରଖିଛି। ତ ସେଥିପାଇଁ ମୁଁ ଭାବିଲି କି ଯେତିକି ପାରିବି ସେତିକି କରିବି। ଆଉ ହଁ, ଆଉ ଯେହେତୁ ମୋ ସ୍କୁଲ ବି ଛୁଟି ଅଛି ଆଜି ଏତେ ବଢ଼ିଆ ଦିନରେ, ତ ଏ ମୌକା କ'ଣ ଛାଡ଼ି ହେବ? ତ ସେଥିପାଇଁ ସକାଳୁ ଉଠିକି ପୂଜାପୂଜି ସବୁ ସାରିଥିଲି। କାଲି ସବୁ ସଜେଇ ସଜେଇକି ରଖିଦେଇଥିଲି, ଝୋଟି ବି ପକେଇ ଦେଇଥିଲି। ଆଉ ମଣ୍ଡା ପିଠା ତ ମୁଁ ବନଉନି, ମୁଁ ଏଠି ମାଆଙ୍କୁ ବହୁତ ଛେନା, ଗୁଡ଼, କଦଳୀ ଏମିତି ଛୋଟ ଛୋଟ ମଣ୍ଡା ଭଳିଆ କରିକି ମୁଁ ଏଠି ଭୋଗ ଦେଇ ଦେଇଥିଲି। ଆଉ ମାନେ ବହୁତ ଦିନ ପରେ ମୁଁ ଆଜି ଟିକେ ମାନେ ଟାଇମ୍ ପାଇକି ମାନେ ପୂଜା କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଡେଲି ଡେଲି ସକାଳୁ ଉଠିକି ମାନେ ଟାଇମ୍ ହୁଏନି ଠିକ୍ସେ ପୂଜାପୂଜି କରିବାକୁ।